ନବରାତ୍ରି ବର୍ଷରେ ଆମେ ଚାରିଥର ପାଳନ କରିଥାଉ, ଦୁଇଟି ଗୁପ୍ତ ନବରାତ୍ରି, ଦୁଇଟି ପ୍ରାକଟ୍ୟ ନବରାତ୍ରି। ପ୍ରାକଟ୍ୟ ନବରାତ୍ରିରେ ଆମେ ମାଙ୍କର ନଅଟି ସ୍ୱରୂପକୁ ପୂଜା କରିଥାଉ, କିନ୍ତୁ ଗୁପ୍ତ ନବରାତ୍ରିରେ ସାଧକ ମାଙ୍କର 10 ମହାବିଦ୍ୟା ସ୍ୱରୂପକୁ ପୂଜା କରିଥାନ୍ତି। ଏହି ମାଙ୍କର 10 ମହାବିଦ୍ୟା ସ୍ୱରୂପର ଉତ୍ପତ୍ତି କିପରି ହୋଇଥିଲା? ଯେତେବେଳେ ଯଜ୍ଞ କରିଥିଲେ ଦକ୍ଷ, ସେଇ ଯଜ୍ଞରେ ମହାଦେବଙ୍କ ମାଙ୍କୁ ଦକ୍ଷ ଡାକିନଥିଲେ। ମା ମହାଦେବଙ୍କଠୁ ପରମିସନ ମାଗୁଛନ୍ତି ଯେ ମୋତେ ସେ ଯଜ୍ଞରେ ଯିବାର ଅଛି। ସେତେବେଳେ ମହାଦେବ କହୁଛନ୍ତି, ଆମକୁ ସେମାନେ ନିମନ୍ତ୍ରଣ କରିନାହାନ୍ତି, ବିନା ନିମନ୍ତ୍ରଣରେ ଆମେ ସେଠିକି ଯିବା ଠିକ ନୁହଁ। ସେତେବେଳେ ଯୁକ୍ତିତର୍କ ଚାଲିଲା ଭିତରେ ମା ଚାହୁଁଛନ୍ତି ଯିବା ପାଇଁ, ମହାଦେବ ତାଙ୍କୁ ରୋକୁଛନ୍ତି। ସେଇ ସମୟରେ ମହାଦେବ ଧ୍ୟାନସ୍ଥ ହୋଇଯାଉଛନ୍ତି। ତାପରେ ପରେ ମା ଟିକେ ରାଗିଗଲା ପରେ ମହାଦେବ ଯୋଉ ଯୋଉ ଦିଗକୁ ଯାଉଛନ୍ତି, ସେତେବେଳେ ମାଙ୍କର ବିଭିନ୍ନ ସ୍ୱରୂପରେ ମା ତାଙ୍କୁ ରୋକୁଛନ୍ତି, ଅଟକାଉଛନ୍ତି। ସେଇ ଯୋଉ ସ୍ୱରୂପ 10ଟି, ତାକୁ ଆମେ ମାଙ୍କର ମହାବିଦ୍ୟା ସ୍ୱରୂପ ବୋଲି କହିଥାଉ।